ଚାନ୍ଦବାଲିର ବରେଣ୍ୟ ଜନନାୟକ ଦୁର୍ଯ୍ୟୋଧନ ମିଶ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ଚାନ୍ଦବାଲି ବ୍ଲକରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଓ କନିକା ଗୌରବ ବିଶିଷ୍ଟ ସମାଜସେବୀ ତଥା ଚାନ୍ଦବାଲି ବ୍ଲକରେ 5 ଥରର ବ୍ଲକର ଅଧ୍ୟକ୍ଷ ପଦରେ ଆସନ ଅଳଙ୍କୃତ କରିଥିବା ଜନପ୍ରିୟ ରାଜନେତା ଦୁର୍ଯ୍ୟୋଧନ ମିଶ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଶରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ପ୍ରଫେସର ଶାନ୍ତନୁ ମହାନ୍ତିଙ୍କ ସହ ବହୁ ଛାମୁଆ ଜନପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଦୁର୍ଯ୍ୟୋଧନ ମିଶ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କର ଅର୍ଦ୍ଧଶତାବ୍ଦୀର ରାଜନୈତିକ କୀର୍ତ୍ତି ଓ କୃତିତ୍ୱ ସମ୍ପର୍କରେ ମତବ୍ୟକ୍ତ କରି ଗଭୀର ଶୋକ ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୁର୍ଯ୍ୟୋଧନ ମିଶ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଏହି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଁ ପ୍ରଥମେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉଛି। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ମହାନ ପୁରୁଷ ଥିଲେ। ଚାନ୍ଦବାଲିର ଉନ୍ନତି ପାଇଁ ତାଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେଉଁ ପାଞ୍ଚ ପାଞ୍ଚ ଥର ସେ ଚେୟାରମ୍ୟାନ୍ ଭାବରେ ଚାନ୍ଦବାଲି ଅଞ୍ଚଳରେ ଥିଲେ, ସେ ବହୁ ଉନ୍ନତି ଚାନ୍ଦବାଲି କରିଛନ୍ତି ଏବଂ ବହୁ ସମସ୍ୟାକୁ ସମାଧାନ କରିଛନ୍ତି। ଚାନ୍ଦବାଲିର ଉନ୍ନତି କିଭଳି ହେବ, ସବୁବେଳେ ସେ ଚେଷ୍ଟା ମଧ୍ୟ କରିଛନ୍ତି। ସେ ଜଣେ ନୀତିବାନ, ଆଦର୍ଶବାନ ବ୍ୟକ୍ତିତ୍ୱ ଥିଲେ। ଆମେ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଗକୁ କାର୍ଯ୍ୟ କରିବା ଉଚିତ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।